ଏବେ ବି ଚାଲିଛି ବିଜେଡିର ଗୁଣ୍ଡାରାଜ। ଲୋକଙ୍କ ଅଜଣାତରେ ଚାଲିଛି ଗ୍ରାମସଭା। ନ୍ୟାୟ ନ ପାଇ ସାଧାରଣ ଲୋକେ ହନ୍ତସନ୍ତ। ଅଭିଯୋଗ ପରେ ପିଓଙ୍କୁ ଜବାବ ମାଗିଲେ ଜନତା। ଗ୍ରାମାଞ୍ଚଳର ବିକାଶ ପାଇଁ ରାଜ୍ୟ ସରକାର ପ୍ରତି ପଞ୍ଚାୟତରେ ସାଧାରଣ ଗ୍ରାମସଭାର ବ୍ୟବସ୍ଥା କରିଛନ୍ତି। ହେଲେ ଗ୍ରାମସଭାରେ ନିଜ ସମସ୍ୟା ଜଣାଇ ପାରୁନାହାନ୍ତି ଗ୍ରାମବାସୀ। ଏଭଳି ଅଭିଯୋଗ ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ବାସ୍ତବରେ ଗ୍ରାମର ସରପଞ୍ଚ ନିଜ ପଞ୍ଚାୟତରେ ସାଧାରଣ ଲୋକଙ୍କୁ ଖବର ନ ଦେଇ ବିଜେଡି ଦଳୀୟ ଲୋକଙ୍କୁ ଡାକି ସଭା କରୁଛନ୍ତି ବୋଲି ଅଭିଯୋଗ ହୋଇଛି।
ଆପଣଙ୍କ ନା?
ମୁଁ ପ୍ରବୀଣ କୁମାର ଭୋଇ, ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ, ଉଷୁମା ଗ୍ରାମ ପଞ୍ଚାୟତ।
ଅଭିଯୋଗ ହଉଛି, ଗାଁ ଲୋକ କରିଛନ୍ତି, ଯୋଉ ନିୟମ କାନୁନ ଭିତରେ ଏ ଗ୍ରାମ ସଭା ହବା କଥା, ତାହା ଠିକ ସେ ଫଲୋ ହେଇନାହିଁ।
ନାଇଁ, ଗ୍ରାମ ସଭା ବିଷୟରେ ଆମର ସର୍ଭେ ଏବେ ଚାଲିଛି। ସର୍ଭେ କାର୍ଯ୍ୟବ୍ୟସ୍ତତା ଭିତରେ ଯେତେବେଳେ ଆମର ବିଡିଓ ସାର୍ ଆମର 31 ତାରିଖ ଦିନ ଆମର ଅର୍ଡର କଲେ, ତାପରେ ଆମର କ୍ଲିୟର 15 ଡେଜ୍ର ଗୋଟେ ଥାଏ ଆମର ଟାଇମ୍ ଲାଇନ୍ ଗ୍ରାମସଭା କରିବା ପାଇଁ। ତ ତା ଭିତରେ ତ ସେଇଟା ହେଇପାରୁନାହିଁ। ତେଣୁକରି ଜଲ୍ଦି ଆମେ ଗ୍ରାମସଭାଟା କରିକି ଆମେ ଜିପିଡିପି ଆକ୍ସନ ପ୍ଲାନ୍ଟା, ଯେମିତି 5 ଇୟର ଆକ୍ସନ ପ୍ଲାନ୍ଟା ବିକଶିତ ଗାଁ ବିକଶିତ ଓଡ଼ିଶାରେ କରିବା ପାଇଁ ଆମର ସେ ପ୍ରୋଭିଜନଟା ସରକାର ଦେଇଛନ୍ତି। ତେଣୁକରି ଆମେ ଜନଗହଳିପୂର୍ଣ୍ଣ ସ୍ଥାନ ସେପଟେ ଯୋଉ ଗୋକର୍ଣ୍ଣେଶ୍ୱର ମନ୍ଦିର ଅଛି, ସେଇଠି ଆମେ ସେଇଟା ମାରିଥିଲୁ। ତ ଗ୍ରାମସଭା ନୋଟିସଟା ମାରିଥିଲୁ। ତ ତାପରେ ଆମର
ଯୋଉ ନିୟମ ଅଛି, ଆପଣ ଇଣ୍ଡିଭିଜୁଆଲ ୱାର୍ଡ ମେମ୍ବର କରିବା କଥା, ନାଗରା ବଢା ହେବା କଥା, ସେଟା କରିଛନ୍ତି ଆପଣ?
ନାଗରା ବଢା ହବା କଥା ଯୋଉଟା, ସେଇଟା ତ ଟିକେ ହେଇପାରି ନାହିଁ, କିନ୍ତୁ ନୋଟିସଟା ମୁଁ ସର୍ଭ କରିଥିଲି ଆଉ
ଇଣ୍ଡିଭିଜୁଆଲ ୱାର୍ଡ ମେମ୍ବର ଦେଇଥିଲେ?
ୱାର୍ଡ ମେମ୍ବରକୁ ହଁ ଆଜ୍ଞା, ସବୁ ଦିଆଯାଇଥିଲା।
ଏବେ ଯୋଉ ବିବାଦ ହଉଛି, ଯୋଉ ବିରୋଧ ହଉଛି, ତାପରେ କଣ ଆପଣ ନିଷ୍ପତ୍ତି ନେଲେ?
ଲେଟର କରାଯାଇଥିଲା।
ଏଇଟା କାୟମ ରହିବ ନା ଆଉ ଥରେ ଗ୍ରାମ ସଭା ହବ?
ଆଜି ଆମେ ଦେଖୁଛୁ, ଯଦି ଆଜି ସମସ୍ତେ ସହଯୋଗ କଲେ ତାହେଲେ ଆଜି ଗ୍ରାମସଭା କଣ୍ଡକ୍ଟ ହେଇପାରିବ। ଯଦି ଆଜି ସମସ୍ତେ କୋଅପରେଟ ନ କଲେ ତାହେଲେ
ନା, ଏ ବିଷୟରେ ଆପଣ ଉପର ଅଧିକାରୀ ଜଣେଇଲେଣି?
ଆଜ୍ଞା, ଜଣେଇଲିଣି। ତ ଆର ଯୋଉ 15 ତାରିଖ ଆଡକୁ ସେତିକିବେଳେ ନହେଲେ ଗ୍ରାମସଭା ଗୋଟେ ରଖା ହବ।
ଟେଣ୍ଟାଟିଭଲି କହିବ ଯେ ଏ ଉପରିସ୍ଥ ଅଧିକାରୀ ଜଣେଇଛନ୍ତି, ଆଉ ଥରେ ହବ?
ନାଇଁ, ଉପରିସ୍ଥ ଅଧିକାରୀ ଜଣେଇ ନାହାନ୍ତି, ଖାଲି ଯୋଉ ଗଣ୍ଡଗୋଳ ଟିକେ ହେଲା ସେଇ ବିଷୟରେ ଖାଲି ଜଣେଇଛି। ତ ଆଜି ଯଦି ସମସ୍ତେ ସହଯୋଗ କଲେ ଆଜି କରିବା ପାଇଁ ପ୍ଲାନିଂ ଥିଲା। ଯଦି ଆଜି ନ ହବ ତାହେଲେ 15 ତାରିଖ ଦିନ ଭାବୁଛୁ ଆମେ ସେଟାକୁ ଟେଣ୍ଟାଟିଭ ଡେଟ୍ ରଖିକିନା ଆମେ ଆଉଥରେ ଗ୍ରାମସଭା ନୋଟିସ ସର୍ଭ କରିକି ଆମେ ତାକୁ କଣ୍ଡକ୍ଟ କରିବୁ।
ଫିଜିକାଲି ଆସଲ୍ଟ କରିଛନ୍ତି?
ଫିଜିକାଲ ଆସଲ୍ଟ କିଏ କରିନାହାନ୍ତି, ଜଣେ କେବଳ ପଞ୍ଚାୟତ ଅଫିସ ଭିତରକୁ ଟିକେ ଆସିଥିଲେ, ତ ଆଉ କିଛି ଏତେ କ୍ଷତି କରିନାହାନ୍ତି।
ଏନେଇ ଅସ୍ଥାୟୀ ପଞ୍ଚାୟତରେ ପିଓଙ୍କୁ ଭେଟି ଜବାବ ମାଗିଛନ୍ତି ଜନତା। ଏ ଦୃଶ୍ୟ ହେଉଛି ମାହାଙ୍ଗା ବ୍ଲକ ଉଷୁମା ପଞ୍ଚାୟତର ଦୃଶ୍ୟ। ଏଠି ସରପଞ୍ଚଙ୍କ ପ୍ରତିନିଧି, ସମିତି ସଭ୍ୟଙ୍କ ଉପସ୍ଥିତିରେ ପଞ୍ଚାୟତରେ ସରକାରୀ ବାବୁଙ୍କୁ ଜବାବ ମାଗିଛନ୍ତି ଜନତା। ଡେଙ୍ଗୁରା ନ ବଜାଇ ଏବଂ ୱାର୍ଡ ମେମ୍ବରମାନଙ୍କୁ ନୋଟିସ୍ ନ ଦେଇ ତରବରିଆ ଭାବେ କିଛି ବ୍ୟକ୍ତି ଲୁଚାଛପା ଭାବରେ ବେନିୟମ କରି ଗ୍ରାମସଭା କରୁଥିବା ଅଭିଯୋଗ ହୋଇଛି।
ଆସିଛନ୍ତି, ବିରୋଧର କାରଣ କଣ?
ପଞ୍ଚାୟତର ଗ୍ରାମ ସଭା ଆଜି ହେଉଛି ସରକାରଙ୍କ 5 ବର୍ଷର ଲୋକ ଅଭିମୁଖୀ କାର୍ଯ୍ୟ, କିନ୍ତୁ ଆମକୁ ନା ନାଗେରା ଅଛି, ନା ପ୍ରଚାର ଅଛି, ନା ପ୍ରସାର ଅଛି, କିଛି ନାହିଁ। ତାଙ୍କ ମନକୁ ମନକୁ ୱାର୍ଡ ମେମ୍ବରମାନଙ୍କୁ ମଧ୍ୟ ନୋଟିସ୍ କରାହେଇନାହିଁ, ଯାହାଫଳରେ କି ସେ ମନକୁ ମନ ବସିକି ଏଠି କାଗଜ କଲମରେ କରିବାର ଥିଲା।
କିଏ କିଏ ମନକୁ ମନ?
ମାନେ ଭିଏଲଡବ୍ଲ୍ୟୁ, ଜିଆରଏସ୍ ଆଉ ସରପଞ୍ଚ ନୋମିନି।
ନିଜେ ଅଛନ୍ତି ଏଠି?
ମୁଁ ସେ ସମସ୍ତେ ସରପଞ୍ଚଙ୍କର ସ୍ୱାମୀ ଅଛନ୍ତି ସରପଞ୍ଚ।
ସିଏ କଣ ଅଛନ୍ତି? ତାଙ୍କ ସ୍ୱାମୀ କଣ ଅଛନ୍ତି ଜଣେ?
ସେ ଜଣେ କଲେଜର ଅଛନ୍ତି, ଲେକ୍ଚର ଅଛନ୍ତି, ଜେଏନ୍ କଲେଜରେ ଅଛନ୍ତି। ତେଣୁ ଆମେ ତ ସେଇ ଜିନିଷ ନୂଆ ଦେଖୁଛୁ ଆଜି, ଏ ଇତିହାସ ଚାଲିଛି। ସେଥିପାଇଁ ଏଇଟା ଏ ଜିନିଷକୁ ଆମେ ପ୍ରତିରୋଧ କରିବା ପାଇଁ।
ଆଚ୍ଛା, ଏଇ ଯୋଉ ଅଣଦେଖା ହଉଛି ବୋଲି ଆପଣ ଅଭିଯୋଗ କରୁଛନ୍ତି, କଣ ଦଳୀୟ ଭିତରେ
ଆଜ୍ଞା। ଏ ସମ୍ପୂର୍ଣ୍ଣ ଦଳୀୟ ଭିତରେ। ଇନ୍ଦିରା ଆବାସ, ବର୍ତ୍ତମାନ ଯୋଉ ପ୍ରଧାନମନ୍ତ୍ରୀ ଆବାସ ହଉଛି ଇନକ୍ୱାରି ଆଜ୍ଞା, ତାଙ୍କ ଫୋନ ଅନୁସାରେ ଏ ଘରକୁ ଯାଉଛନ୍ତି, ଏ ଘର ଉପରେ ସେ ଘରକୁ ଯାଉଛନ୍ତି।
କୋଉ ଦଳର? ବିଜୁ
ବି ଏକମାତ୍ର ବିଜେଡିର ହିଁ କାର୍ଯ୍ୟ ହଉଛି, ବିଜୁ ଜନତା ଦଳର। ତା ଛଡା କୌଣସି ଲୋକର, ସାଧାରଣ ପାଉଥିବା ଲୋକ ଯିଏ ହକଦାର ପାଇବାରେ, ତାଙ୍କର ଏପର୍ଯ୍ୟନ୍ତ ଇନକ୍ୱାରି କରାଯାଉ ନାହିଁ। ତେଣୁ ଆମେ ଚାହୁଁଛୁ ଯେ ସଠିକ ଭାବରେ ତଦନ୍ତ କରାଯାଉ, ସଠିକ।
ଏ ଯୋଉ ଗ୍ରାମ ସଭାକୁ ଆପଣ କେମିତି ଦେଖୁଛନ୍ତି?
ଆମେ ଏ ଗ୍ରାମ ସଭାକୁ ଆଜି ବିରୋଧ କରୁଛୁ। ଏ ଗ୍ରାମ ସଭା ଆଜି ହବ ନାହିଁ। ପୁନର୍ବାର ସେ ନାଗରା ଦେବେ। 11ଟା ୱାର୍ଡର ସମସ୍ତ ଲୋକ ପ୍ରତିନିଧି ଲୋକମାନେ, ସମସ୍ତ ଜନସାଧାରଣ ରହିବେ। ତାଙ୍କ ସାମ୍ନାରେ ସମସ୍ତ 5 ବର୍ଷର କାର୍ଯ୍ୟ ନିର୍ଦ୍ଧାରଣ ହେଇକି ଲେଖାଯିବ ଏବଂ 5 ବର୍ଷର କାର୍ଯ୍ୟ କରାଯିବ।
ଯଦି ସେମାନେ ନ କରିବେ, ଆପଣ ଆଗକୁ କାର୍ଯ୍ୟ
ଏ ଯଦି ଏ କଥାରୁ ସେ ବହିର୍ଭୂତ କରନ୍ତି, ଆଗାମୀ ଦିନରେ ଆମେ ବ୍ଲକ ସମ୍ମୁଖରେ ସମୂହ ଜନସାଧାରଣ ଅନଶନରେ ଧରଣା ଦେବୁ ବୋଲି ସ୍ଥିର କରିଛୁ।
ତେଣୁ ଏହି ଘଟଣା ଉପରେ ପଞ୍ଚାୟତବାସୀମାନେ ପଞ୍ଚାୟତ ଅଫିସରେ ସରକାରୀ ବାବୁମାନଙ୍କ ସହ ଲୋକ ପ୍ରତିନିଧିଙ୍କୁ କୈଫତ ତଲବ କରିଥିଲେ। କେବଳ ଦଳୀୟ ଭିତ୍ତିରେ ଏଭଳି କାର୍ଯ୍ୟ ହେଉଥିବା ସେମାନେ ଅଭିଯୋଗ କରିଛନ୍ତି। ତୁରନ୍ତ ଏହାକୁ ବନ୍ଦ କରି ପୁନଃ ନିୟମ ଅନୁଯାୟୀ ଗ୍ରାମସଭା କରାଯିବାକୁ ସେମାନେ ଦାବି କରିଛନ୍ତି।
ଯଦି ଏ ଦାବି ଉପରେ ପ୍ରଶାସନ ନଜର ନ ଦିଅନ୍ତି ଓ ସମାଧାନ ନ ବାହାର କରନ୍ତି, ତେବେ ଆଗକୁ ବ୍ଲକ ଅଫିସ ଆଗରେ ପଞ୍ଚାୟତବାସୀ ଧାରଣାରେ ବସିବେ ବୋଲି ଚେତାବନୀ ଦେଇଛନ୍ତି। କଟକରୁ ତୁଷାର ଜ୍ୟୋତି ନାୟକ ରିପୋର୍ଟ, ଓଡ଼ିଶା ହଲଚଲ।